କାହିଁ କାହିଁ ଅଛୁ ରେ ନିର୍ବୋଧ ବାଳି? ଯଦି ଅଙ୍ଗେ ଅଛି ବାହୁର ଶକ୍ତି, ତେବେ ଆସ, ହେଇଯାଉ ଶକ୍ତିର ପରୀକ୍ଷା, ପରୀକ୍ଷା, ଶକ୍ତିର ପରୀକ୍ଷା, ପରୀକ୍ଷା, ପରୀକ୍ଷା।
ତୁ ସେହି ମାୟାବୀ ରାକ୍ଷସ ନା?
ମୁଁ ସେଇ ମାୟାବୀ ରାକ୍ଷସ।
ଥାଉ ଥାଉ ତୋର ବୀରପଣକୁ ଏକାରି ଥାକେ ରଖିବ ଭାଇ ମୋର, ଥାଉ ଥାଉ। ଆରେ ଭାଇ ବର ପାଇ ତୋହର ମୋ ସଙ୍ଗେ କରିବା ସମର। ଏ ମାୟାବୀ, ଆରେ ଭାଇ ବର ପାଇ ତୋହର ମୋ ସଙ୍ଗେ କରିବା ସମର। ଏକା ପ୍ରହରେ ଗଲା ସ୍ୱର୍ଗପୁର ରେ, ଥାଉ ଥାଉ। ମାୟାବୀ, ଆରେ ଜାଣି ନାହଁ ମୋହର ବଳ, ଯାକେ ଖେଳେ ଲଙ୍କେଶ୍ୱର। ଆରେ ଜାଣି ନାହଁ ମୋହର ବଳ, ଯାକେ ଖେଳେ ଲଙ୍କେଶ୍ୱର। ଆରେ ତୁଟି ପଡ଼ି ପରାୟ ମୋର ଆଖି କଉରେ, ଥାଉ ତୋର। ଆରେ ଯଦି ପ୍ରାଣେ ଅଛି ତ ଆସ, ପ୍ରାଣ ଘେନି ଯାବ। ଆରେ ଯଦି ପ୍ରାଣେ ଅଛି ତ ଆସ, ପ୍ରାଣ ଘେନି ଯାଅ ତ। ନୋହିଲେ ଶୀଘ୍ର ବାହାର ରଣପୁରେ, ଥାଉ।
ଦଣ୍ଡେ ରହ ତୁ ମର୍କଟରେ, ଗଦା ପ୍ରହାରେ ଛେଦିବି ମୁଣ୍ଡ ତୋର। ଦଣ୍ଡେ ରହ ତୁ ମର୍କଟରେ, ଗଦା ପ୍ରହାରେ ଛେଦିବି ମୁଣ୍ଡ ତୋର। କେଉଁ ସାହସରେ ଆସି ମୋର ପାଶେ ଲଗାଇଛୁ ଏତେ କାଣ୍ଡ ଦଣ୍ଡେ? ଗଦା ପ୍ରହାର ହେବୁ ଆଜି ଖଣ୍ଡ ଖଣ୍ଡ ଦଣ୍ଡେ।
ସୁଗ୍ରୀବ, ଯୁଦ୍ଧ ପାଇଁ ହୁଅ ଅଗ୍ରସର।
ହେଇଯାଉ ଶକ୍ତିର ପରୀକ୍ଷା।
ବେଶ, ଅଛି ମୁଁ ପ୍ରଜା। ଏଇ ଦେଖ ସୁଗ୍ରୀବ, ଏଇ ପଥ ଦେଇ ଯାଉଅଛି ମାୟାବୀ ରାକ୍ଷସ। ସାବଧାନେ ଜଗିଥାଅ ଗତ ଦ୍ୱାରେ ତୁହି। ଯାଉଅଛି ମୁହିଁ ବିମ୍ବର ମଧ୍ୟକୁ। ଅତି ଶୀଘ୍ର ସେ ରାକ୍ଷସ ମାରିଣ ଆସୁଅଛି ଫେରେ। ସାବଧାନେ ଜଗି ଥାଅ ତୁହି ଗତ ଦ୍ୱାର।
ଆପଣ ନିଶ୍ଚିତ ଜାଣିବ, ଆପଣ ନ ଆସିବା ପର୍ଯ୍ୟନ୍ତ এই ଦାସାନୁ ଦାସ ସୁଗ୍ରୀବ ଜଗି ରହିଥିବ ଏହି ଗର୍ତ୍ତରେ।
ରେ ମାୟାବୀ ରାକ୍ଷସ, ଏହି ସହ୍ୟ କର ଗଦାଘାତ ମୋର।
ଥିଲା ମୂର୍ଖ, ଶତ୍ରୁ ହତ୍ୟାର ନେବା ପାଇଁ ପ୍ରସିଦ୍ଧ। ହେଲେ ଚାଲିଗଲା ପ୍ରାଣ ଛାଡ଼ି ତାହାର ଭ୍ରାତାର ନିକଟେ। ବହୁ ଦିନ ଧରି କରି ଆସିଲେଣି ସଂଗ୍ରାମ। ଭ୍ରାତା ସୁଗ୍ରୀବ ମୋର ଗତ ଦ୍ୱାରେ ଚାହିଁ ବସି ରହିଥିବ। ତେବେ ଯାଏ ମୁହିଁ ସୁଗ୍ରୀବ ନିକଟେ। ହଁ, ସୁଗ୍ରୀବ ନିକଟେ।
ନିଶ୍ଚୟ ମୋର ଜ୍ୟେଷ୍ଠ ଭ୍ରାତାଙ୍କର କଣ୍ଠସ୍ୱର। କଣ କରିବି? ନିର୍ବୋଧ ରାକ୍ଷସ, ନିର୍ବୋଧ ରାକ୍ଷସ ନିଶ୍ଚୟ ବିନାଶ କରିଛି ଭାଇଙ୍କୁ ମୋର। କଣ କରିବି? ହଁ, ଏଠାରେ ନ ରହିଲା ମୁହିଁ ଚାଲିଯିବି, ଚାଲିଯିବି ସେଇ କିଷ୍କିନ୍ଧା କଟକେ। ମୁଁ ଏ କଣ କରିବାକୁ ଯାଉଛି? ମୁଇଁ ଯଦି ଚାଲିଯିବି କିଷ୍କିନ୍ଧା କଟକେ, ନିର୍ବୋଧ ରାକ୍ଷସ, ନିର୍ବୋଧ ରାକ୍ଷସ ନିଶ୍ଚୟ ଗୋଡ଼ାଇ ଆସିବ ମୋହରି ପଛରେ। ଏଇ କଥା ମୋର ରଖିଦେଇ ବୃହତ ପଥର। ଚାଲିଯିବି, ଚାଲିଯିବି ସେଇ କିଷ୍କିନ୍ଧା କଟକେ।
ସବୁ କାଢ଼ି ନେଇ କାଙ୍ଗାଳ ସଜେଇ, ସବୁ କାଢ଼ି ନେଇ କାଙ୍ଗାଳ ସଜେଇ, ଶ୍ରୀଚରଣେ ଦାନ ଦିଅ, ମତେ ଆପଣାର କରିଦିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିଦିଅ।
ଏ ହେଉଛି ଠିକ ସମୟ। ଏଇ ମୁହୂର୍ତ୍ତରେ ଚାଲିଯିବି ମୁଇଁ ସେଇ କିଷ୍କିନ୍ଧା କଟକେ। ହଁ, କିଷ୍କିନ୍ଧା କଟକେ।